ଆସିବ ଅଧଘଣ୍ଟା ଯିବି 10-15 ମିନିଟ୍। ବୁଆକୁ ନେ ସାଇକେଲଟା, ମୁଁ ନେ ଖାଇଦେଇକି ଏକାଥରେ ଯିବି ନହେଲେ ଆଉ।
ଆଉ ତାକୁ ଘିନି ଆସୁନୁ ବା ଟିକେ।
ବସିବ ସାଇକେଲ।
ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ ଭାଇ ସାଙ୍ଗମାନେ। ମୋର ଛୋଟ ପ୍ରଦୀପ ପିଟିନ୍ ଚ୍ୟାନେଲ୍ ଛୋଟ ପିଟିରେ ଆପଣଙ୍କୁ ସ୍ୱାଗତ।
ଏଇଠି ନାଇଁ ତ।
ତ ବର୍ତ୍ତମାନ ଆମର ସକାଳେ ଗାଁକୁ ଆସିଥିଲା ମାଛ। ତ ଆଜି ବୁଧବାର ଥିଲା।
ସେ କଡ଼େଇ ଅଛି ତ, ବସେଇ ଦେଇକି ଯାଇଛୁ।
ଆମର ବୁଧବାର, ଶୁକ୍ରବାର, ରବିବାର ତ କେତେବେଳେ କେମିତି ଆଇଁଷ ହେଇଥାଏ।
ସେ କଡ଼େଇ ଅଛି ତ?
ତ ସେମିତି ଦେଶୀ ମାଛ ଗାଁକୁ ନେଇକି ଆମର ଆସିଥିଲେ।
ବସେଇ ଦେଇକି ଯାଇଛୁ। ସେ ଅଛି ତ?
ତ ମୁଁ ସେଥିରୁ ମାଛ ରଖିଥିଲି କିଲେ। ତ ବର୍ତ୍ତମାନ କଡ଼େଇ ବସିଗଲାନି, ତ ଭଜା ଭଜି ହେବ ଆଉ ତରକାରୀ ଟିକେ ମଧ୍ୟ ହେବ। ତ ଆମର ଯେଉଁ ଦ୍ୱିପହରେ ଖାଇବା ପାଇଁ ତ କ'ଣ କେମିତି ହେଉଛି। ତ ବର୍ତ୍ତମାନ ଚୁଲି ଲାଗିଗଲାନି। ତ ଆମ ଗାଁ ଗହଳିର ରୋଷେଇ କେମିତି ହୁଏ ତ ଦେଖିବା। ଟାଉନ୍ ମାନଙ୍କ ତ ଷ୍ଟାଇଲ୍ ଅଲଗା ହେଇଥିବ, ତ ଆମ ଗାଁ ଗହଳିରେ କେମିତି କ'ଣ ମାଛ ରୋଷେଇ ହୁଏ। ରୋଷେଇ ବର୍ତ୍ତମାନ ଅଲରେଡ଼ି ଆରମ୍ଭ ହେବ, ତାପରେ ଖାଇବା। ତ ରୋଷେଇଟା କେମିତି କ'ଣ ହେବ ତ ଦେଖିବା, ତ ଚାଲନ୍ତୁ। ତ ଇଏ ଲୁଣ ହଳଦୀ ମାଛ ଗୋଳା ହେଇଯାଇଛି, ସବୁ ଦେଖୁଛନ୍ତି, ରଖା ହେଇଯାଇଛି। ତ ଏପଟେ ଆମର କଡ଼େଇ ଗରମ ହେଇକି ତେଲ ପଡ଼ିଗଲାନି, ଆଉ ମାଛ ବି ମଧ୍ୟ ପଡ଼ିଗଲା। ତ ଇଏ ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଯାଇଛି। ତାପରେ ନଉଟା ଯିବ, ନଉଟା ହେଇକି ପୁଣି ଭଜା ହେଲା ପରେ କଢ଼ା ହେଇଯିବ। ତ ମାଛ ଭଜା ବର୍ତ୍ତମାନ ଆମର ହେଇଗଲା। ତ ଗୋଟେ ପିସ୍ କଢ଼ା ହେଇଯାଇଛି। ତ ଏପଟେ ଆମର ମାଛ ଭଜା ହେଇଗଲା। ଏଠି ଆମର ଶିଳରେ ବଟାଯିବ। ତ ଶିଳ ବର୍ତ୍ତମାନ ଧୁଆ ହେଇଗଲା। ତ ଇଏ ଆମର ଲଙ୍କା ଜିରା ଆସିଯାଇଛି ବର୍ତ୍ତମାନ ବଟା ହେବା ପାଇଁ।
ଧନିଆ ଜିରା ଲଙ୍କା।
ପିଆଜ, ରସୁଣ, ଅଦା। ତ ଆମର ଯେଉଁ ମାଛ ଆଳୁ ପଡ଼ିବନି, ତ ଖାଲି ମାଛ ତରକାରୀ ହେବ ଚୁଚୁରା ରକମ। ତ ସେ ବର୍ତ୍ତମାନ ବଟାଯିବ। ଏସବୁ ଦେଖୁଛନ୍ତି। ତ ବଟା ହେଇଗଲା। ବର୍ତ୍ତମାନ ମାଛ ଭଜାଟି ସରିଯାଇଛି। ଏଥରକ ଆମର ମାଛ ଭଜା ସରିଲା। ତାପରେ ଆମର ତରକାରୀ ପାଇଁ ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା। ତାପରେ ଆମର ଶିଳରେ ବଟା ହେଇଥିବା ମସଲା, ଯେଉଁ ପିଆଜ, ଅଦା, ରସୁଣ, ଜିରା, ଧନିଆ, ସେସବୁ ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ। ତାପରେ ଆମର ଅଳ୍ପ କିଛି ପାଣି ଦିଆହେଇଗଲା। ତାପରେ ଆମର ମିଟ୍ ମସଲା ପଡ଼ିଲା। ଲଙ୍କା ଆମର ଗୋଟେ ଲଙ୍କା ଶୁଖିଲା ବଟା ହେଇଥିଲା, ସେଥିପାଇଁ ଲଙ୍କା ନହେଲେ ଲଙ୍କା ପାଉଡ଼ର ବି ପଡ଼ିବା କଥା। ପାଣି କିଛି ଦିଆହେଲା।
କଡ଼େଇ ଯୋଉ ପୋଡ଼ି ଯାଉଛି, ମସଲା ସବୁ।
ତ ପାଣି ଆମର ଦିଆହେଇଗଲା ଏବେ।
ଲୁଣ ଟିକେ ପକେଇଦେବି।
ତାପରେ ଆମର ଲୁଣ ପଡ଼ିଗଲା। ତାପରେ ଆମର ଯେତେବେଳେ ଯେଉଁ ପାଣି ଫୁଟିବ, ତାପରେ ଆମର ଝୋଳ ଫୁଟିଲାନି, ତ ଆମର ମାଛ ପଡ଼ିଯିବ। ତ ଇଏ ପଡ଼ିଗଲା ମାଛ। ତ ମାଛ ବର୍ତ୍ତମାନ ପଡ଼ିଗଲା। ତ ଆଉ 5-10 ମିନିଟ୍ ପରେ ଖାଲି ଗରମ ମସଲା ପଡ଼ିବ, ଓହ୍ଲାଯିବ ତାପରେ।
ହେଲା ସାଲେପୁର ହାଇସ୍କୁଲ। ତମେ ସାଲେପୁର ଏସ୍ ଅର୍ଥ କ'ଣ? ଆମେ ନବମରେ ପଢୁଛେ। କଟକ ଏଇଟା ବୁଝିବ ନାଇଁ, ଏଇଟା ହେଲେ
ତ ମୋ ପାଇଁ ବର୍ତ୍ତମାନ ଭାତ ବଢ଼ା ହେଇଗଲା। ତାପରେ ତରକାରୀ ବଢ଼ା ହେଉଛି।
ମାନେ।
ମୋ ପାଇଁ ବର୍ତ୍ତମାନ ବଢ଼ା ହେଇଗଲା ମାଛ ମୁଣ୍ଡ ପିସ୍, ଏପଟେ ଭାତ।
ବହିରେ ମତେ ଫାଷ୍ଟ
ତ ଇଏ ବର୍ତ୍ତମାନ ଆମର ଭାତ ବଢ଼ା ହେଇଯାଇଛି। ଇଏ ରୋଇ ମାଛ ମୁଣ୍ଡ 2 ପିସ୍ ଖାଇବା।
ଦେଖ, ରିକ୍ୱେଷ୍ଟ କଲା ଏଲିମେଣ୍ଟାରୀ ସ୍କୁଲ ଅଫ୍ ଏକବ୍ୟ। ତମେ ଆକ୍ଟିଭ ମେମ୍ବର ହେବା ଯାଉଛ ଏକବ୍ୟ, ଏଇଟା ହେଲା ମେନ୍। ହେଲା, ରିକ୍ୱେଷ୍ଟ କରିବୁ। ରିକ୍ୱେଷ୍ଟ ସେଠି ଯଦି ମାଇଣ୍ଡ ନ ଆସିବ, ସିଧା ଲେଖିବୁ ଏଇଟା active member of the school।
ଆଉ ଇଏ ହେଉଛି ରୋଇ ମାଛ ମୁଣ୍ଡ।
ହେଲା, ଯଦି ତୋର ମାଇଣ୍ଡରେ କିଛି ନ ଆସିବ, ମୁଁ କ'ଣ ଲେଖିବି ହେଡ଼ିଂ
ମେମ୍ବର ଲେଖା ହେଇଥିବ।
ହେଲା। ରିକ୍ୱେଷ୍ଟିଂ କେତେବେଳେ କରିବା ଦରକାର? ତାକୁ ଗୋଟେ ଦେଖିବୁ କୋଶ୍ଚିନ୍ ଯେ ଅନୁରୋଧ କରୁଛୁ, ହେଲା, ସେଠି ରିକ୍ୱେଷ୍ଟିଂ ଲେଖା। ଯଦି କୋଶ୍ଚିନ୍ ଅନୁରୋଧ ଏଠିକି ହେଡମାଷ୍ଟର ରିକ୍ୱେଷ୍ଟିଂ।